ଚିଙ୍ଗୁଡ଼ି ଆଉ ବଡ଼ ବଡ଼ ଗୁଡ଼ାକ ମୁଁ ତରକାରୀ କରିଦେଇଥିଲି ଆଳୁ ଦେଇକି, ଆଉ ଏଇଟା ଛୋଟ ସାଇଜ୍ ଗୁଡ଼ା ରଖିଦେଇଥିଲି, ତାକୁ ଟିକେ ବୁଟ ଡାଲି ଦେଇକି କରିଦେଉଛି। ଆଉ ତାକୁ ମୁଁ ବୋଇତାଳୁ ଦେଇକି କରିଥାନ୍ତି, କିନ୍ତୁ ପୋଇ ନାହିଁ ନା, ପୋଇ ଆଉ ବୋଇତାଳୁ ପକେଇକି କଲେ ଭଲ ଲାଗିଥାନ୍ତା ସେଇଟା। ଆଉ ପୋଇ ନାହିଁ, ବୋଇତାଳୁ ବି କାଟିଥିଲି, ଆଉ ପକେଇଲିନି, ଆଉ ରଖିଦେଲି। ନହେଲେ ଆଉ ଥରେ କେବେ ଆଣିଲେ ପୋଇ କହିବି ଆଣିବାକୁ, ପୋଇ ଆଣିଲେ କରିବା ତରକାରୀ। ପୋଇ, ବୁଟ ଡାଲି, ଆଳୁ ଆଉ ଚିଙ୍ଗୁଡ଼ି ବଢ଼ିଆ ଲାଗେ। ତା ମସଲା ଦେଇକି ଘାଣ୍ଟ କରିଦେବେ, ତା ଦେଇକି ତ ଭାତ ଖାଇଦେବେ, ଆଉ କିଛି ଦରକାର ହିଁ ନାହିଁ। ଆମେ ସେମିତି ଛୁଆବେଳେ ଆମର ସବୁ ସେମିତି ହେଉଥିଲା। ମୋ ବୋଉ ତାର ସେମିତି ଚିଙ୍ଗୁଡ଼ି, ବୁଟ ଡାଲି ଆଉ ପୋଇ ସବୁ ପକେଇକି ତରକାରୀ କରିଦେବ, ଭାତ ଖାଇବା ବଢ଼ିଆ ଲାଗେ। ବୁଟ ଡାଲି ପକେଇକି ଆମର କିନ୍ତୁ ତରକାରୀ ହୁଏନି କେବେ ବି, ମାନେ ଏମିତି ଝୋଳ ହୁଏନି, ବାକି ସେମିତି ଘାଣ୍ଟ ହୁଏ। ଆଉ ଆଜି ତ ପୋଇ ନାହିଁ, ମୁଁ କ'ଣ କରିବି, ସେ ବୋଇତାଳୁଟାକୁ ରଖିଦେଲି ଆଉ ଖାଲି ବୁଟ ଡାଲି ଦେଇକି କରିଦେଉଛି।
ଏଇଠି ଦେଖନ୍ତୁ, ମୁଁ ମସଲା କଷି ଦେଇଛି। ଅଦା, ରସୁଣ, ପିଆଜ ଆଉ ଟମାଟୋ ସବୁ କଷି ଦେଇକି ଆଳୁ ବି ପକାଇ ଦେଇଛି। କଷି ଦେଇ ସାରିଲିଣି। ସେଥିରେ ଟିକେ ଚିକେନ୍ ମସଲା, ଗରମ ମସଲା ଟିକେ ପକାଇ ଦେଇଛି ଆଉ ତାକୁ ଭଲ ଭାବରେ କଷିବି ଏବେ। ଏଇଠି ଦେଖନ୍ତୁ, ଛୋଟ ଛୋଟ ଚିଙ୍ଗୁଡ଼ି, ତାକୁ ଟିକେ ଭାଜିକି ଗରମ କରିକି ରଖିଦେଇଛି ନା, କାଲିକାର ଚିଙ୍ଗୁଡ଼ି ଥିଲା। ଆଉ ବୁଟ ଡାଲି ବି ଏଠି ସିଝେଇକି ପ୍ରେସର୍ କୁକର୍ରେ ଖାଲି ଗୋଟେ ହୁଇସିଲ୍ ମାରିକି ତାକୁ କାଢ଼ି ଦେଇଛି, କାହିଁକିନା ସେ ଏଥିରେ ଫୁଟିଲା ବେଳେ ପୁଣି ଆଉ ଥରେ ସେଇଟା ସିଝିବ, ସେଥିପାଇଁ ଅଳ୍ପ ସିଝେଇଛି। ଆଉ ଆଳୁଟା ସିଝେଇ ନଥିଲି, କଞ୍ଚା ଥିଲା, ସେଥିପାଇଁ ତାକୁ ମସଲାରେ କଷି ଦେଉଛି। ଆଉ ବୁଟ ଡାଲି ବି ପକାଇଦେଲି। ତାକୁ ଏବେ ଭଲ ଭାବରେ କଷି ଦେଇକି ତାକୁ ଅଳ୍ପ 5 ମିନିଟ୍ ଖଣ୍ଡେ କଷିକି ଭଲ ଭାବରେ ତାପରେ ପାଣି ଦେଇଦେଲା ମାନେ ତା ହେଇଯିବ। ଆଉ ଟିକେ ଫୁଟିଲା ପରେ ସେଇଟା ହେଇଯିବ। ଆଉ
ଏବେ ଦେଇଦେଇଛି ପାଣି। ଟିକେ ଅଧିକ ପାଣି ଦେଇଛି, କାହିଁକିନା ବୁଟ ଡାଲିଟା ସିଝିବ। ବୁଟ ଡାଲିଟା ଅଳ୍ପ ସିଝେଇଥିଲି ମୁଁ, କିନ୍ତୁ ସେଇଟା ଅଳ୍ପ ସିଝିଛି। ଦେଖନ୍ତୁ, ଗୋଟା ଗୋଟା ଅଛି। ସେଇଟା ପୁରା ସିଝିକି ଆଉ ଟିକେ ସିଝିବ, ସେଥିପାଇଁ ଟିକେ ଅଧିକ ପାଣି ଦେଇଦେଇଛି। ଚିଙ୍ଗୁଡ଼ି ଆଳୁକୁ ଭଲ ଭାବରେ କଷି ଦେଇଛି। ଏବେ ଆମର ହେଇଗଲା। ଆକୁ ଏବେ ଆମେ ଫୁଟିବାକୁ ଛାଡ଼ିଦେବା। ତାପରେ 5 ମିନିଟ୍ ପରେ ଏଇଟା ହେଇଯିବ ରେଡ଼ି। ଦେଖନ୍ତୁ, ଫୁଟିଲାଣି। ଫୁଟିବ, ଆଉ ଟିକେ ହେବ। ଏ ବୁଟ ଡାଲି ଗୁଡ଼ାକ ଆଉ ଟିକେ ଟିକେ ଜଷ୍ଟ ଫୁଟିବ, ସେତେବେଳକୁ ଆଳୁ ବି ସିଝିଯିବ। ହେଇଗଲା ପରେ ପକେଇବି ଧନିଆ ପତ୍ର। 5 ମିନିଟ୍ ଲାଗିବ ତାକୁ ହେବା ପାଇଁ। ଏବେ 5 ମିନିଟ୍ ତାକୁ ଆମେ ଛାଡ଼ିଦେବା, ତାପରେ ଦେଖିବା। ଆଉ ଧନିଆ ପତ୍ରଟା କାଟିକି ରଖିଦେବା, ହେଇଯାଇଥିବ ତରକାରୀ ହେଇଗଲେ ପକେଇଦେବି। ମୁଁ କଇଁଚିରେ କାଟିଦିଏ, କଇଁଚିରେ ବଢ଼ିଆ ଚୁନା ଚୁନା ହୁଏ ତ, ସେଥିପାଇଁ କଇଁଚିରେ କାଟିଦିଏ। ଆଉ ଗରମ ମସଲା, ଚିକେନ୍ ମସଲା ମୁଁ ସେଥିରେ ଟିକେ ମସଲାରେ ପକାଇ ଦେଇଥିଲି କଷିଲା ବେଳେ। ସେଇଟା ଭିଡ଼ିଓ କରିନି, ମସଲାଟା ହେଇଗଲା ପରେ ଭିଡ଼ିଓ କରିଛି। ବହୁତ ଦିନ ହେଲା ମୋ ରୋଷେଇର ଭିଡ଼ିଓ ପକେଇ ନଥିଲି। ମୁଁ କହିଲି ଆଉ ମୋର ତ ବାହାଘର ଚାଲିଥିଲା, ସିଆଡ଼େ ଯିବା ଆସିବା ହେଉଥିଲା, ସେଥିପାଇଁ ଆଜି ମୁଁ କହିଲି ଟିକେ ଗୋଟେ ଭିଡ଼ିଓ କରିଦିଏ, ସର୍ଟ ଭିଡ଼ିଓ। ଏବେ ହେଇଗଲା ଆମର ତରକାରୀ ରେଡ଼ି। ଦେଖନ୍ତୁ, ବୁଟ ଡାଲି ଗୁଡ଼ା ଭଲସେ ସିଝିଗଲା, ବଡ଼ ବଡ଼ ହେଇଯାଇଛି।
ଟାଣ ଲାଗୁଛି, ଆହୁରି ସିଝିବ ବୋଧେ। ହେଇଗଲା। ଏବେ ପକେଇଦେବା ଧନିଆ ପତ୍ର। ରେଡ଼ି ରେଡ଼ି ହେଇଗଲା ଆମର ଚିଙ୍ଗୁଡ଼ି ଆଉ ବୁଟ ଡାଲି ତରକାରୀ। ଗୁଡୁ, କେମିତି ହେଇଛି ଚିଙ୍ଗୁଡ଼ି ତରକାରୀ?
ଭଲ ଅଛି।
ଚିଙ୍ଗୁଡ଼ି ତରକାରୀ, ସୁଜୁନା ଶାଗ ଆଉ ଗୁଡୁର ଆଚାର ଦଳା ହେଇଯାଇଛି। ଆଉ ଆଚାରଟା ତାର ଦରକାର ନିହାତି। ଏମିତି ଏଇଭଳିଆ ଡବାର 2 ଡବା ହେଇଥିଲା, ହେଲା। 2 ଡବାର କେତିକି ଅଛି, କେତିକି ଅଛି ଆଉ ଦେଖିବେ। ହେଇ, ଆଉ ଏତିକି ଅଛି ଆଚାର। ଖାଲି ଆଚାର ଖାଇବ ନା 2ଟା।